ଜୟଙ୍କ ବିନା ବି ବିଜେଡି ନୂଆପଡ଼ାରେ ମାରିବ ବାଜି, କାମ ଦେବ ନାହିଁ ବିଜେପିର ଚାଲ। ନୂଆପଡ଼ାରେ ବିଜେପି କଂଗ୍ରେସକୁ ବିଜେଡି ଦେବ ମାତ୍। ସବୁ ଚର୍ଚ୍ଚା, ସବୁ ଆଲୋଚନାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଜୟ ଢୋଲକିଆ ଯୋଗ ଦେଲେ ବିଜେପିରେ। ହେଲେ ଲୋକେ ଆଶ୍ଚର୍ଯ୍ୟ, ଏତେ ପରେ ବି ନବୀନ କିପରି ଶାନ୍ତ? ନବୀନଙ୍କ ନୀରବତା ସୃଷ୍ଟି କରିବ ନାହିଁ ତ ଝଡ଼? ସେହି ଝଡ଼ରେ ବିଜେପି କଂଗ୍ରେସ ଶିବିର ଯିବ ନାହିଁ ତ ଦୋହଲି? ବିଚକ୍ଷଣ ରାଜନୀତିରେ ପୋଖତ, ରାଜନୀତି ଅଙ୍କ କଷିବାରେ ନବୀନ ଭାରି ପାରଙ୍ଗମ। 24 ବର୍ଷ ଯିଏ ସ୍ଥିର ଶାସନ କରିଛନ୍ତି, ତାଙ୍କ ବୁଦ୍ଧି ଆଗରେ ବଡ଼ ବଡ଼ ନେତା ବି ମାଟି କାମୁଡ଼ି ପଡ଼ିଛନ୍ତି। ଏବେ ନବୀନଙ୍କ ନୀରବତାକୁ ନେଇ ଦୁଇ ଦଳର ଛାତି ହେଲାଣି ଧଡ଼ଧଡ଼। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ଏବେ ବିଜେଡିର ନୂଆପଡ଼ା ଉପନିର୍ବାଚନରେ ବିଜୟ ଆଶା କ୍ଷୀଣ ବୋଲି କିଛି ଲୋକେ ଚର୍ଚ୍ଚା କରୁଥିଲେ। ହେଲେ ଏବେ ନବୀନଙ୍କ ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆଉ ଲୋକେ ଭୟଭୀତ ହେଲେଣି ଯେ ବିଜେଡି ଆଗକୁ ବଡ଼ ଗେମ୍ କରିପାରେ। ଲୋକେ ଚର୍ଚ୍ଚା କଲେଣି, ଜୟ ଢୋଲକିଆଙ୍କ ବିନା ବି ନୂଆପଡ଼ାରେ ବିଜେଡି ଉଡ଼ାଇବ ବିଜୟ ବାନା। ନୂଆପଡ଼ା ହେଉଛି ବିଜେଡି ଗଡ଼। ବିଜେଡି ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନୂଆପଡ଼ାବାସୀ ବେଶ ଅଧିକ ଭଲ ପାଇବା ଦେଇଥାନ୍ତି। ନୂଆପଡ଼ା ଲୋକେ ବିଜେଡିକୁ ବିଶ୍ୱାସ କରନ୍ତି। ନବୀନଙ୍କ ପ୍ରତି ଥିବା ଭଲ ପାଇବା ଦେଖି ଲୋକେ କହୁଛନ୍ତି, ନୂଆପଡ଼ାବାସୀ ନବୀନଙ୍କୁ କେବେ ବି ଧୋକା ଦେବେନି। ବିଜେଡି ଏଠାରେ ଯାହାକୁ ବି ପ୍ରାର୍ଥୀ କରିବ, ସେ ବିଜୟ ମୁକୁଟ ପିନ୍ଧି ବିଜୟୀ ହେବେ। ତେବେ ଏଭଳି ଚର୍ଚ୍ଚା ଲୋକେ ଏବେ ଚା ଖଟିରେ କରିବା ଆରମ୍ଭ କରିଦେଇଛନ୍ତି। ଆଉ ଜୟ ଢୋଲକିଆ ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନୂଆପଡ଼ା ଉପନିର୍ବାଚନ ଲଢ଼େଇରେ କିଏ ମାରୁଛି ବାଜି।